ପୂର୍ବ ଶତ୍ରୁତା, କାହିଁକିନା ତାମାନଙ୍କୁ ଦୁଇ ତିନି ଥର ମୋ ସ୍ୱାମୀକୁ ଥ୍ରେଟନିଂ ଦିଆଯାଇଛି, ଖୋଜିଛନ୍ତି ମାରିବେ ବୋଲି। ତାଙ୍କର ଇଗୋ ହର୍ଟ ହେଇଥିଲା। ଆଉ ପ୍ରଭାତ ଗୁପ୍ତା ହେଉଛି ସେ ଗୋଟେ କ୍ରିମିନାଲ। ବନ୍ଧୁକ ଖଣ୍ଡା ଧରିକି ଯୋଉ ଛପ୍ରିମାନଙ୍କୁ ଏବେ ପୋଲିସ ଆରେଷ୍ଟ କରୁନି, ସିଏ ହେଉଛି ସେଇଆ। ବସ୍ତି ଛୁଆଙ୍କୁ ଡ୍ରଗ୍ସ ଦେଇକିନା ରଖିଛି ବ୍ୟାକବୋନ୍ କରିକି ତାଙ୍କର। ସିଏ ଇଏ କ୍ରାଇମ୍ କରିବ, ସେମାନେ ଆଗକୁ ଆସିନା ଆଡମିଟ୍ କରିବେ କି ଆମେ କରିଛୁ କ୍ରାଇମ୍, ଆମକୁ ବାନ୍ଧିନିଅ। ଇଏ ଗୁଣ୍ଡା ହେବାକୁ ସାଜିଛି। ଆମ ସରକାର କ'ଣ ଏମିତିଆ ଗୁଣ୍ଡାକୁ ସାହାଯ୍ୟ କରିବ? ଏ ଗୁଣ୍ଡାକୁ ରଖିବ? ମାନେ ଆଗକୁ ଆମ ସୋସାଇଟି ପାଇଁକି ଗୋଟେ ଖରାପ ଚିନ୍ତାଧାରା, ମାନେ ଖରାପ ହେଇପାରିବ। ଏମିତିଆ ଗୁଣ୍ଡାକୁ ରଖିବ କି ଆମ ଯୋଉ ସରକାର? ତା ସହିତ ଇଏ ଗୋ ସେବା କରିକି ନିଜକୁ ଗୋଟେ କ୍ଲିନ୍ ଚିଟ୍ ଦଉଛି କି ମୁଁ ଖରାପ ନୁହେଁ, ମୁଁ ବହୁତ ଭଲ, ଗୋ ସେବା କରୁଛି, ଗୋରୁମାନଙ୍କୁ ଖାଇବା ଦଉଛି, ଭଲ କାମ କରୁଛି। କିନ୍ତୁ ନିଜର କ୍ରାଇମ୍ ଲୁଚିବା ପାଇଁ ଏସବୁ ଜିନିଷ କରୁଛି। ଏଇଟା କ'ଣ ଠିକ୍? ଏଇ ଜିନିଷରେ ସେ ଗୋଟେ ଲୋକକୁ ମର୍ଡର କରିଦବ? ଥାନା ବାହାରେ ତା ବସ୍ତି ଛୁଆଙ୍କୁ ମଦ ଡ୍ରଗ୍ସ ଦିନ ମଦ ପିଆଇକିନା ଆମକୁ ମାନେ ଯୋଉ ଥ୍ରେଟନିଂ ଦେଇଛି। ତା ସହିତ ତାଙ୍କ ଲୟର ବି ଅଛି, ଚଷମା ପିନ୍ଧ ଲୟର, ତାଙ୍କ ନାଁ ବି ମୁଁ ରିଭିଲ୍ କରିବି। ସେ ମୂର୍ଖକୁ କିଏ ଲୟର କଲା, କ'ଣ ସିଏ ପଇସା ଫୋପାଡ଼ିକି ଲ ପାଠ ପଢିଛି କ'ଣ, ସେଟା ବି ମୁଁ ଆପଣମାନଙ୍କ ସହିତ ରିଭିଲ୍ କରିବି। କିଛି ଆସିନି। ସେ ଲୟର କିନ୍ତୁ ଥ୍ରେଟନିଂ ବି ଦେଇଥିଲା। ସେ ଥ୍ରେଟନିଂ ଜାଗାରେ ସିଏ ବି ପ୍ରେଜେଣ୍ଟ ଥିଲା ଲୟର, ତା ସହିତ ଆଉ ଗୋଟେ ବି ପିଲା ପ୍ରେଜେଣ୍ଟ ଥିଲା। ସେଇ ଜିନିଷ ସବୁ ହେଇଥିଲା ସେଠି। ଆଉ ଥ୍ରେଟନିଂ ଏମାନେ ସମସ୍ତେ ଆମକୁ ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ତ ଥ୍ରେଟନିଂ ଆସିନି। ସେମାନେ କ'ଣ ଥ୍ରେଟନିଂ ଦେଉଥିବେ, ମୋତେ ମାରିବା ପାଇଁ ପ୍ଲାନିଂ କରୁଥିବେ, ଆମେ ଯେତିକି ଇନଭଲ୍ଭ ଅଛୁ ମାରିବା ପାଇଁ ପ୍ଲାନିଂ କରୁଥିବେ। ସେମାନେ ଯଦି ପ୍ଲାନିଂ କରୁଥିବେ, ଆଗକୁ ତ ଆମ ସହିତ କି ମୋ ରିଲେଟିଭ, ମୋ ଭାଇମାନେ, ମୋ ସାଙ୍ଗମାନେ, ମୋର ଫ୍ୟାମିଲି ସହିତ ଯାହା ବି ହେଲା, ସେଇମାନେ ହିଁ ଦାୟୀ।